ବର୍ତ୍ତମାନ ସାଙ୍ଗମାନେ ଆମେ ବାହାରି ପଡ଼ିଲୁ କୁମାର ପୂର୍ଣ୍ଣିମା ପାଇଁ ଯାହା ଆଣିବାର ଅଛି ସେଟା ପାଇଁ ଆମେ ବାହାରି ପଡ଼ିଲୁ। ମୁଁ ଘରେ ଭିଡ଼ିଓ କରିବାକୁ ଭୁଲିଗଲି, କାହିଁକି ମାନେ ଆଙ୍କ ସହିତ ଗୋଜ ଗୋଜ ହେଇକି ମୁଁ ଘରେ ଭିଡ଼ିଓ କରିବାର ଭୁଲିଗଲି।
ହେଲା।
ଆଉ ଛୁଆମାନଙ୍କୁ ତ ମୁଁ ଆଣିନି, କାହିଁକି ମାନେ ବେଶୀ ଖରା ହେଉଛି ଆଉ ଏତେ ଖରାରେ ସେମାନେ ଯଦି ବି ଆସିବେ ତାହେଲେ ଝାଉଁଳି ଯିବେ। ତ ସେଇଥିପାଇଁ ମୁଁ ଆଉ ସେମାନଙ୍କୁ ଆଣିଲିନି। ସେମାନେ ଟିଭି ଦେଖିକି ମୋବାଇଲ ଦେଖିକି ଆରାମସେ ଘରେ ରହିଯାଇଛନ୍ତି। ତ ଚାଲନ୍ତୁ ଯିବା, ଆଜି କୁମାର ପୂର୍ଣ୍ଣିମା ପାଇଁ ମୁଁ କ'ଣ କ'ଣ ସବୁ ନେଇକି ଆସୁଛି ଚାଲନ୍ତୁ ଦେଖିବେ। ଇଏ ବାପା, ଖରା ଆହୁରି ବଢ଼ିଗଲା ବା, ମୁହଁ ପୁରା ସିଝିଗଲା ଭଳିଆ ଲାଗୁଛି। ତ ଚାଲନ୍ତୁ ଏବେ ଯିବା, ଖରା ଖରାରେ ଯାଇକି କିଣାକିଣି କରିକି ଆସିବା।
ଫଳମୂଳ ସବୁ ଧରିଦେଲେ ଆମ ସାଥୀ। ଦେଖନ୍ତୁ, ଏଇଠି ଆମର କଦଳୀ, ନଡ଼ିଆ କ'ଣ କ'ଣ ଭିତରେ ଅଛି। ଚାଲ ଯିବା, ଚାଲ ମ୍ୟାଡ଼ାମ।
ତମେ ତ ପଳେଇଲ କ'ଣ ଆଣିବା ପାଇଁ ଆଉ।
ନାଇଁ, ଯିବା ଚାଲ। କୁଆଡ଼େ ଯିବା? ମାମା ଘରକୁ?
ନାଇଁ, ଲିଆ ଏଇଠୁ ନେଇଯିବା କି କଣ? ମାମା ଫୋନରେ।
ମାନେ ଫାଇନାଲି ପଳେଇ ଆସିଲୁ ନଡ଼ିଆ ଦୋକାନକୁ। ଏଇଠି ଆମ ଘଟଗାଁ ତାରିଣୀ ପାଖକୁ ନଡ଼ିଆ ପଠେଇବୁ, ସେଥିପାଇଁ ଆମେ ଏଠି ନଡ଼ିଆ ଟିକେ ବାନ୍ଧା ବାନ୍ଧି କରିଦେବୁ। ହଁ, ହେଇଯିବ। ହଁ, ଲମ୍ବା ଲାଇନ୍ ଦେଇକି।
ବର୍ତ୍ତମାନ ସାଙ୍ଗମାନେ ସବୁ କିଣାକିଣି ସରିଲା, ଆମେ ଫେରିଲୁ ଘରକୁ। ଆଉ ଘରେ ତ ଆମର ଦିଟା ଗୁଡ଼ିଆ ରାନୀ ଅଛନ୍ତି, କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଆଉ ଘରକୁ ଘର ଭଳିଆ ରଖିଛନ୍ତି ନା କ'ଣ କରିଛନ୍ତି ଦେଖିବା, ଆଉ ଚାଲନ୍ତୁ। ଫାଇନାଲି ଆମେ ଆସିଗଲୁ ଘରକୁ।
ମାନେ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଦେଖନ୍ତୁ ପିଲା ଯାକ ଏଇଠି ଅଛନ୍ତି।
ଦେଖ, ତିନିଟା ଯାକ ବାହାରେ ଜଗିଛନ୍ତି।
ହଁ ପରା।
ବାଏ।
କ'ଣ ତ ସାଙ୍ଗ ଦେଖନ୍ତୁ, ଏଇ ସତେ କେମିତି ହେଇଗଲା।
ପୁତକା।
ଦେଖ, ଏଇଟା ମହମବତୀ ମେଲ୍ଟ ହେଇକି ଦେଖ, ଖରା ଯୋଉ ପ୍ରକାର ହଉଛି ମହମବତୀ।
ମାନେ ନିଆଁ ଲାଗିବାର ମୁଁ ଫାଷ୍ଟ ଦେଖିଥିଲି, କିନ୍ତୁ ଏଇ ଇଏରେ ଖରାରେ ଏମିତି ମେଲ୍ଟ ହବାଟା ମୁଁ ଦେଖିନି କେବେ।
ହାତ ଦେଖ।
ଏମିତି ଆହୁରି ହଉଛି କି? ଇଏ ବାପା ଲୋ, ଏଠି ପଡୁଛି ହେ।
ହଁ ପରା, ପୁରା ହାତ ଯାକ ଦେଖୁନୁ, ହାତ ଯାକ ଇଏ ହେଇଯିବ ଦେଖ।
ମାନେ ନିଆଁରେ ମେଲ୍ଟ ହବାଟା, ଏତେ ଖରା ହଉଛି, ମାନେ ନିଆଁ ଭଳିଆ ଖରା ହଉଛି ଦେଖ।
ହଁ ପରା।
ହାତ ପୋଡ଼ିଗଲା ଲୋ।
ଅଣ୍ଡା ପକେଇଲେ ବି ତ ଇଏ ହେଇଯିବ।
ହଁ, କଣ୍ଡା ଗୋଟେ ପଡ଼ିଆ କରିବା।
ଅମଲେଟ ହେଇଯିବ ପକ୍କା।
କ'ଣ କରୁଥିଲ ଘରେ?
ବସିଥିଲି। କଣଟା ଏଇଟା?
ହୁଁ, କଣଟା?
କଣଟା? କଣଟା ଏଇଟା? This gum ଦେଖେ ତୋର ନାଇଁ। Thank you, Daddy. ବଢିଆ ହେଇଛି ତ। କେତେ ଟଙ୍କା ଏଇଟା? 60।
ହୁଁ।
₹60 ମାନେ।
ନା, ତୁ ଗୋଟେ ନା।
ଡାଡି, ମୁଁ ଗୋଟେ ବାର
ଆସୁ ଆସୁ ଆମ ସାଥୀ କାମରେ ଲାଗିଗଲାଣି। କ'ଣ କରିବ କୁହ?
ଲାଇଟ୍
ଦେଖୁନ ତମ ଝିଅ କିଛି ସେମିତି
କାଟିଦିଅ, କାଟିଦିଅ।
ଇଏ କେମିତି ବିଚାର କରୁଛୁ? ହଁ, କାଟିଦେବି ଧନ।
ତ ସବୁ ଜାଗାରେ ଖେଳ। ଆରେ ଏ ଦେଖ, ଏ ଦେଖ ଟିକେ।
ପିଲା ପାଇଁ ଗହଣା ଅଣା ହେଇଛି, ହାଙ୍କେ ମାରେ ଠୁ ଢା ଢୁଢା କରିବେ।
ମୁଁ
ସେ କ'ଣ ହଉଛି ଏ?
ସେଟା ତ କହୁଛି ପରା ତମକୁ।
ଆରେ ୟାର।
ଗେମ୍ ଖେଳିଲା ଭଳିଆ ଲାଗୁଛି ତାକୁ।
ବର୍ତ୍ତମାନ ସାଙ୍ଗମାନେ ମୁଁ ପଳେଇ ଆସିଲି ଘରକୁ। ଆଉ ଏତେ ଖରା ଯେ ପୁରା ମୁଣ୍ଡ ଟିଣ ହେଇଗଲା। ଇଆଡ଼େ ଉପବାସକୁ ଇଆଡ଼େ ଏତେ ଖରାକୁ ମୁଣ୍ଡ ପୁରା ରାଇଝାଇଁ ହେଇଗଲା। ଆଉ ମାନେ ବିଶ୍ୱାସ କରିବେନି, ମୁହଁ ଏତେ ଜୋରରେ ବୁଲଉଛି। ଆଉ କ'ଣ ପାଣି ବି ପିଇବାର ନାହିଁ ପୂଜା ନ ସରିଲା ଯାଏଁ, ସେଇଥିଲାଗି ମୁଁ ପାଣି ବି ଟୋପେ ପିଇନି। ଆଉ ଗଣେଶଙ୍କ ଘରକୁ ବି ଯାଇଥିଲୁ, କାହିଁକି ମାନେ ମୁଁ କାଲି ମାମାଙ୍କୁ କହିଥିଲି ମୋ ପାଇଁ ଲିଆ କିଣିଦେବା ପାଇଁ। ଆଉ କେଉଁଠି ମିଳୁଛି ମୁଁ ଜାଣିନଥିଲି, ସେଥିପାଇଁ ଲିଆ କିଣିଦିଅ ବୋଲି କହିଥିଲି। ଆଉ ମାମା କିଣି ଦେଇଥିଲେ, ତ ସେଇଟା ଆଣିବାକୁ ମୁଁ ଯାଇଥିଲି। ଆଉ ସେଇଠି ମାଉସୀ ଚା ପାଣି ସବୁ ଯାଚିଲେ ସିନା ମୋତେ, ମାନେ କରିବି ତ ନିଷ୍ଠାରେ କରିବି, ଯଦି କରୁଛି ଭଲସେ କରିବି, ଯଦି କରିବିନି ତାହେଲେ ଜମା କରିବିନି ବୋଲିକି ମୁଁ ସେଇଠି ପାଣି ପଣା ବି କିଛି ପିଇନି। ଆଉ ସେମିତି ଡାଇରେକ୍ଟ ଘରକୁ ପଳେଇ ଆସିଲି। ଆଉ ଘରକୁ ଆସିଲା ପରେ ଆପଣମାନେ ତ ଦେଖି ହିଁ ଥିବେ ଯେ ଘରକୁ ପଶୁ ପଶୁ ଝିଅ ଦୁଇଟା କ'ଣ କରୁଥିଲେ ଆଉ ଏବେ କ'ଣ କରୁଛନ୍ତି ଦେଖନ୍ତୁ। ପେଟେ ପେଟେ ଅମଲେଟ ପଖାଳ ବାଡ଼େଇ ଦେଲେ, ଏବେ ବି ପେଟରେ ଟିକେ ଜାଗା ଅଛି, ସେମାନେ ବିସ୍କୁଟ ଖାଉଛନ୍ତି, ଚକୋଲେଟ୍ ବିସ୍କୁଟ। ତ ମୁଁ କଥା ସିନା ହେଉଛି, ମାନେ ମୁଣ୍ଡ ପୁରା ଘିରି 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 ବୁଲଉଛି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ଆଣିଲି। ଆକ୍ଚୁଆଲି ପୂଜା ପାଇଁ ତ ମାନେ କୁମାର ପୂର୍ଣ୍ଣିମା ପୂଜା ପାଇଁ ଲିଆଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତ ସେଇଥିପାଇଁ ଦେଖନ୍ତୁ ମୁଁ ଲିଆ ଧରିକି ଆସିଲି। ଏଇଟା ହିଁ ମାମା କିଣିକି ରଖିଦେଇଥିଲେ ଆଉ ଧରିକି ଆସିଲି ମୁଁ।
ମୁଢି।
ଆଉ ଏ ଲିଆ ହିଁ ପୂଜା ହବ, ମୁଢ଼ି ନାହିଁ, ଲିଆ, ଏ ଲିଆ ହିଁ ପୂଜା ହବ। ଆଉ ଉପବାସ ସରିଲା ପରେ ଯୋଉ କି ପାଣି ପଣା ପିଇବି, ତାପରେ ଏଇଟା ପିଇବି ବୋଲି ସାର୍ ଯାଇକି ଧରିକି ପଳେଇ ଆସିଲେ। ମୁଁ ଫ୍ରୁଟ୍ସ କିଣିଲା ଭିତରେ ହିଁ ଏଇଟା ଯାଇକି ଧରିକି ପଳେଇ ଆସିଲେ। ଆଉ ଏଇଠି ଦେଖନ୍ତୁ ଫ୍ରୁଟ୍ସ, 7 ପ୍ରକାର ଫ୍ରୁଟ୍ସ ଲାଗିବ, ତ ସେଥିପାଇଁ ସବୁଥିରୁ କମ୍ ଅଧିକା ସବୁ ଧରିକି ମୁଁ ପଳେଇ ଆସିଛି। ଦେଖନ୍ତୁ ଏଇଥିରେ ସବୁ ଅଛି।
ଆଉ ଫ୍ରୁଟ୍ସ ମୁଁ ପୂଜା ପର୍ବାଣୀରେ ଯେତିକି ଦରକାର ସେତିକି ହିଁ ଆଣେ। ଆଉ ଅଧିକା ଆଣିଲେ କ'ଣ, ଘରେ ଆମର ଫ୍ରୁଟ୍ସ ଉପରେ ଏତେ କେହି ବି ଇଣ୍ଟରେଷ୍ଟେଡ଼ ନୁହନ୍ତି। ଆଉ ସ୍ପେଶାଲ କରିକି ତ ମୁଁ କାହିଁ ମାନେ ଆକ୍ଚୁଆଲି ମୁଁ ହିଁ ଖାଇବା କଥା ପୂଜା ସରିଲା ପରେ ଫଳ ଫ୍ରୁଟ୍ସ, କିନ୍ତୁ କ'ଣ କହିବି, ମୁଁ ପିଲାବେଳଠୁ ହିଁ ମୋତେ ଟୋଟାଲି ଫ୍ରୁଟ୍ସ ଉପରେ ଇଣ୍ଟରେଷ୍ଟ ନାହିଁ। ତ ସେଇଥିଲାଗି ମୋ ଭଳିଆ ହିଁ ମୋ ଦୁଇଟା ଛୁଆ ଆସିଛନ୍ତି। ଇଏ ଟିକେ ସାନଟା ଟିକେ ଡାଳିମ୍ବ ଖାଏ, ଆଉ ବଡ଼ଟା ଟିକେ ଆପଲ୍, କଦଳୀ ଏ ଯାକ ଇଣ୍ଟରେଷ୍ଟେଡ଼। ବାକି ଆଉ ସବୁ କିଏ ବି ଖାଆନ୍ତିନି। ସବୁ ଯାକ ଆଣିଲି, କିନ୍ତୁ ଏଇଗୁଡ଼ାକ କ'ଣ ହବ ମାନେ ରହିଯିବ। ଦେଖନ୍ତୁ, ନଡ଼ିଆ ବି ଧରିକି ଆସିଲି, କେତେ ସୁନ୍ଦର ହେଇଛି ନଡ଼ିଆଟା। ଆଉ କଦଳୀ ଟିକେ କମ୍ ପାଚିଛି, କାହିଁକି ମାନେ ଯେହେତୁ ସନ୍ଧ୍ୟା ପୂଜା ହବ, ସେତିକି ଭିତରେ ପାଚିଯିବ। ଏଇଠି ଦେଖନ୍ତୁ, ମୋ ପୂଜା ପାଇଁ ଗୁଆ, ପାନପତ୍ର। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୁଆ ପାନପତ୍ର। ଆଉ ଗୁଆ ପାନପତ୍ରରେ ଜହ୍ନକୁ ପାଣିରେ ଏମିତି ବନ୍ଦା ହବ। ଆଉ କ'ଣ ସାଙ୍ଗମାନେ, ପୂଜା ପାଇଁ ତ ଏତିକି ଜିନିଷ ଲାଗିବ। ଆଉ ମୁଁ ଫୁଲ ତ ଆଣିକି ରଖି ସାରିଲି, ଆଉ ଦୁବ ଆଣିବାର ଅଛି, ଦେନ୍ କଦଳୀ ପତ୍ର ଆଣିବାର ଅଛି, ଏତେ ସବୁ କାମ। ଆଉ ମୋର ପିତ୍ତଳ ବାସନ ବି ମାନେ ଅଧା ମୁଁ କାଲି ମାଜି ଦେଇଛି, ମାନେ ସଫା କରିଦେଇଛି, ଆଉ ଅଧା ମୋର ପଡ଼ିଛି, ଆଉ ସେଟା ବି ମୋତେ ଧୋଇବାର ଅଛି। ତ ସେଥିପାଇଁ ଚାଲନ୍ତୁ, ଏବେ ଆଉ ବସିଲେ ହେବନି, ଗୋଟେ ଗୋଟେ କାମ କରିବା। ତ ଏଇଟା ହେଉଛି ମୋର କୁମାର ପୂର୍ଣ୍ଣିମା ପୂଜାର ପ୍ରସ୍ତୁତି ବାଲା ଭିଡ଼ିଓ। ତ କ'ଣ କ'ଣ ଦରକାର ପଡ଼ୁଛି, କ'ଣ କ'ଣ ନାହିଁ, ସେଟା ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୂଜା ପୂଜି କେମିତି ହେବ, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ମେନ୍ ଜିନିଷ ଦେଖିବାକୁ ଭୁଲିଗଲି, ଯେଉଁଟାକି ଏଇଟା। କାହା ଘରେ ବ୍ରତ ପୂଜା ହୁଏ କି ନ ହୁଏ ମୁଁ ତ ଜାଣିନି। ଆମର କୁମାର ପୂର୍ଣ୍ଣିମାରେ ବ୍ରତ ପୂଜା ହୁଏ, ଯେଉଁଟାକି ଏଇ ବ୍ରତ ଦେଖନ୍ତୁ। ବହୁ ଜଣଙ୍କର ଥିବ ଏଇ ବ୍ରତ ପୂଜା, ସେମିତି ହିଁ ଆମର ବି ଅଛି। ଆଉ ମୁଁ ସେଇଟା ଭାବୁଛି, ମୁଁ ଦେଖୁଛି ତ ସବୁ ଦେଖାଉଛି, କିନ୍ତୁ କ'ଣଟା ଗୋଟେ ଭୁଲୁଛି। ଆକ୍ଚୁଆଲି ମେନ୍ ହେଲା ବ୍ରତ ମୁଁ ଭୁଲି ଯାଇଥିଲି। ଦେଖନ୍ତୁ, ଏଇ ବ୍ରତଟା ଆଜି ପୂଜା ହେବ ଆଉ ମୁଁ ପିନ୍ଧିବି। ବର୍ତ୍ତମାନ ମୁଁ ତ ଏଇଠି ସବୁ ଆଣିକି ରଖି ସାରିଲି। ଏବେ ମୋର ଦୁଇଟା ଟୁକେଲ ମନ କାଣା କରୁଛନ୍ତି ଦେଖିବା। କ'ଣ କରୁଛ ରେ ଏଇଟା?
ଖେଳୁଛି।
ହଁ?
ଖେଳୁଛି।
କି ଖେଳ ଏଇଟା?
ଏଇଟା ହେଲା ଚା କପ୍ ଏଇଟା।
ଓହୋ, ଖାଲି ଚା ଏକା କରିବ କି? ତମର ଚା ଦୋକାନ ଅଛି କି?
ହଁ, ଚା ଦୋକାନ ଅଛି।
କୋଉଠି?
ଏଠି ସାଡେ।
କୁଆଡେ?
ସାଡେ।
ସିଆଡେ ତ ତମେ ଏଇଠି କ'ଣ କରୁଛ ଚା କପ୍ ସବୁ ଧରିକି?
ଚା ଏଇଠି ବନେଇବୁ, ସାଡେ ନେଇକି ବିକ୍ରି କରିବୁ ଆଉ।
ଓହୋ, କାଇଁ ସିଆଡେ କରିକି ସିଆଡେ ବିକ୍ରି କରୁନ?
ହବନି, ଲେଟ୍ ହେଇଯିବ ଲୋକ।
ଏଇଠି ଦିଟା ଝିଅ ଅଛ ଯେ ଆଜି ମାମିର ଉପବାସ, ଟିକେ ଚା ପଣା ଫଣା ସରବତ ଫରବତ କରିକି ହେଲେ ଟିକେ ଦଉନ ନାଇଁ କି? ହେଁ, ଏଇଟା କ'ଣ ବୋପା, କିସ ଜିନିଷ ଯାକ ବାହାରିଲାଣି ବୋଲେ ଆଜିକାଲି। ବାଇଆଣୀ, ଏଇଟା ଏମିତି ରହିବନି ରେ, ଏଇଟା ଏମିତି ରହିବ। ଦେଖେ, ଆଇ ଉପରେ ଏଇଟା ରହିବ। ଫାଷ୍ଟ ଏଇଟା ରଖିଲୁ ହେଲା, ତାପରେ କପ୍ ଏଇଟାରେ ଥିବ କ୍ଷୀର ହେଲା, କ୍ଷୀର ପକେଇଲୁ। ତାପରେ ଚାମଚ କାହିଁ? ହଁ, ଏଇଠୁ ଚିନି କାଢ଼ିବୁ। ଏଇ ମା, ଚିନିଟା ବା ହଲି ଯାଉଛି। ଚିନି କାଢ଼ିବୁ, ପକେଇବୁ, ଫେଣ୍ଟିବୁ, ତାପରେ ଏଇ ମା ପଡ଼ିଗଲା ରେ। ଏମିତି ଧରିବୁ ତ ଏମିତି ସୁଡରି ଦବୁ ପୁରା। ଆଉ
ଆଉ ଚା ପତି ଦା ନାହିଁ?
ଚିନି ଖାଇଦେଲା, ଚିନି ଖାଇଦେଲା, ସତକୁ ଚିନି ଖାଇଦେଲା ସବୁ ଯାକ।
ଚା ପତି ଦା ନାହିଁ କି?
ହୁଁ?
ଚା ପତି ଦା ନାହିଁ?
ଚା ପତି ଆଉ କେଜାଣି, ଡାବା ଡୁବି ତ କାହିଁ କିଛି ଦେଇନି ଚା ପତି ପାଇଁ, ଖାଲି କପ୍ ଏକା ଦେଇଛି। ହଉ, ତମମାନେ ଖେଳ, ମୁଁ ଯାଉଛି ମୋ କାମ କରିବି ଆଉ।
ଯାଅ।
ସାଥୀ, କ'ଣ କରୁଛ?
ଏ ଗୋଟେ ମେସେଜଟା ଅଛି ତ।
ଖାଲି ମୋବାଇଲରେ ତୋର ମମି ଲାଗୁଥିଲା, କିଛି କାମ ଧନ୍ଦା ନାହିଁ ତୋ ମମିକୁ।
ପେଟ ଖାଇଦେଲ ତ ଚିକେନ ଫିକେନ ଆଣିକି?
ଆଉ ଖାଇବୁ ନାହିଁ, ତମେ ପୂଜା କରୁଛ ବୋଲି ଆମେ ଆହୁରି ଉପାସ ରହିବୁ କି?
ଧୀରେ ହୋଟେଲରୁ ଚିକେନ ଲଲିପପ୍ ଆଣିକି ଖାଇଦେଲ। ଆଉ ବଳକାଟା ଅଛି ନା?
ଆଉ ତିନିଟା ଅଛି, ବଜେଇଦେବୁ ରାତିରେ। ତ ସାଙ୍ଗମାନେ, ଆମର ଦେଖନ୍ତୁ, ଏଇଟା ଆଇଫୋନ୍ ଗଡରେଜ ଏଇଟା ହେଲା, ଆଇଫୋନ୍ର ସିମ୍ବଲ ଲାଗିଛି ନା, ଆଇଫୋନ୍ ଗଡରେଜ ଏଇଟା। କୁଆଡ଼େ ଯିବା?
ଆଣିବା କଦଳୀ ପତ୍ର ଆଉ ବରକୋଳି ପତ୍ର, ଦୁବ ଆଉ ଫୁଲ, ଧାନ ଗଛ।
ହଁ। ଫୁଲ ଗଛ ତ, ଫୁଲ ତ ଅଣା ହେଇଯାଇଛି।
ନାଇଁ, ଆଉ କିଛିଟା ଆଣିବାକୁ ପଡ଼ିବ।
ଠିକ ଅଛି, ଯିବା ଚାଲ। ଜନ ବାହାରିଛି ଏ ସାଥୀ, ଜନ ବାହାରିଛି, ଜନ ପୂଜା ପରା ଆଜି।
ଦୃଷ୍ଟି, ହଁ।
ହଁ, 5ଟା ଅଧେ ହେଇଛି, ଦେଖନ୍ତୁ ଜନ ବାହାରି ପଡ଼ିଛି।
ଜହ୍ନ ପୂଜା।
ତ ସାଙ୍ଗମାନେ ଦେଖନ୍ତୁ, ସାଥୀ ଭିଡ଼ିଓ କରିଥାଉଛି। ହଁ, ହଠାତ୍।
ହଁ, ବାଇଚାନ୍ସ ମେଘ ଫେଘ ପଳାଇଲେ ଏଇଟା ଦେଖି ପୂଜା କରିଦେବି।
ହଁ,
ତମର କଥାରେ ଆଉ।
କେତେ ସୁନ୍ଦର ହେଇଛି ଜନଟାରେ, ଚକା ଜନ, ଚକା ଜନ। ଦେଖନ୍ତୁ, ଆମେ ଧାନ ଗଛ, ବରକୋଳି ପତ୍ର, ଫୁଲ, ଆଉ କ'ଣ?
ସେଇଟା କଣ କରିବି? ମିଳିଲା ତ ଧରିଦେଲି।
ଆଉ କ'ଣ ନେବା?
ଆଉ ଇଏ କଦଳୀ ପତ୍ର।
କଦଳୀ ପତ୍ର ଯିବା ଧରିକି ଆସିବା।
କଦଳୀ ପତ୍ର ନିଆ ହବ।
ଛୁରୀ ବି ଧରିକି ଆସି କଦଳୀ ପତ୍ର କାଟିକି ନେବା ଏବେ।
ସେ ଆହୁରି ଛୋଟଟା ଅଛି, ଦେଖୁନ ତଳେ।
ଏଠିକିଟା ଓକେ। କ'ଣ କଦଳୀ ପତ୍ର ସବୁ ଯାକ କାଟିଦେଲି, ଆଉ କ'ଣ?
ଦୁବ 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 ଦୁବ।
ଦୁବ, ଏ ଡିପ୍ସି, ଦୁବ ଟିକେ କାଟିଲୁ, ଦୁବ ଗଛ ଜାଗା ଏଇଟା।
ଦୁବ ଜାଣିବ।
ନା ମା, ଛାଡ଼ି ଦାଉ ନା ମେଲା କିରେ। ହଁ।
ମୁଁ ତ ଦୁବ ଖୋଜୁନି, ତମେ କାଢିବି କହିଲ ପରା।
ପୁରା ଧୂପ କାଟି, ଧୂପ କାଟି ନୁହଁ ବାୟାଣୀ, ଦୁବ ଖୋଜୁଛୁ ଆମେ, ଦୁବ ପୂଜା କରିବେ।
ଦୁବ।
ହଁ, ଦୁବ ନା ଆଉ କ'ଣ?
ଦୁବ।
ନାଇଁ ଧନ, ସେଟା ଦୁବ ନାଇଁ ଧନ, ଏଇଟା ନାହିଁ। ହାତୀ, ଏଇଠୁ କାଢି ନେଇଯିବା।
ହୁଁ।
ଏଇଠି ଦୁବ ଅଛି, ଏଇଠୁ ନେଇଯିବା। କେତେଟା? 21ଟା କିରେ? ମାନେ ଦେଖନ୍ତୁ, ମୁଁ ବି ଦୁବ ଧରିଦେଲି ଆଉ ପତ୍ର ଦୁଇଟା ଧରିଦେଇଛି, ଆଉ ସାଥୀ ସବୁ ଜିନିଷ ଧରିଛନ୍ତି। ଏବେ ପୂଜା କରିବେ। କ'ଣ ପୂଜା କରୁଛନ୍ତି ଦେଖିବା କି? ପୂଜା ଦେଖିବା। ହଁ, ନେକ୍ସଟ ଭିଡ଼ିଓରେ ଦେଖିବେ ଆପଣମାନେ।
ନେକ୍ସଟ ଭିଡ଼ିଓରେ। କାଲିକି ପଡ଼ିବ ସେ ଭିଡ଼ିଓଟା।
ହଁ।
ଆଉ ଆଜି ତାସ ଖେଳିବାକୁ ବି ଆମେ ଯିବୁ।
ବାପା, ଏତେ ଜୁଆର ଏନ୍ଟା ଏଇଟା ଯେ ଜଗିକି ଥିଲା ତି କ'ଣ କି ଆମ ସାଥୀ?
କାଲିକୁ ଆଉ ଉପବାସରେ ଘରେ ରହିଲେ ଭଲ ଲାଗିବନି, ସେଥିପାଇଁ ତାସ ଟିକେ ଖେଳିବାକୁ ଗଲେ ମୋର ଉପବାସ ସରିଯିବ ଆଉ ମଜା ମସ୍ତିରେ ପଳେଇବ ଦିନଟା।
ହଁ, ଠିକ୍ ଅଛି।
ତ ଆପଣମାନେ ଦେଖିପାରିବେ ସବୁ ପୂଜା ପଦ୍ଧତି ନେକ୍ସଟ ଭିଡ଼ିଓରେ, କିନ୍ତୁ ଏଇ ଭିଡ଼ିଓକୁ ଆମେ ଏଇଠି ହିଁ କ୍ଲୋଜ୍ କରିବୁ, କାହିଁକି ମାନେ ଭିଡ଼ିଓଟା ଲଙ୍ଗ୍ ହେଇଗଲା, ଆପଣ ବି ବୋରିଂ ହେଇଯିବେ। ଏଇ ଭିଡ଼ିଓକୁ ଆମେ ଏଇଠି କ୍ଲୋଜ୍ କରୁଛୁ, ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
ବାଏ ବାଏ, ଜୟ ଜଗନ୍ନାଥ।